ନା ଟିକେ କୁହନ୍ତୁ।
ମୋ ନାଁ ହେଲା ସୁନାକର ସାହୁ, ଘର ହେଉଛି କରଲୋପାଟଣା, କେନ୍ଦ୍ରାପଡ଼ା। ମୁଁ ଝାରସୁଗୁଡ଼ାରେ ରହୁଛି, ଗୁମା ଡେରାରେ। ସେଠି ଜଗନ୍ନାଥ ମନ୍ଦିର ଅଛି। ମୁଁ ଜଗନ୍ନାଥ ମନ୍ଦିରକୁ ସବୁଦିନ ଯାଏ, ଭଜନ କୀର୍ତ୍ତନ କରେ।
ଆପଣ ପ୍ରଥମରୁ ଆସିଥିଲେ, ଆପଣଙ୍କୁ ସବୁ ହଟେଇ ହଟେଇ ସମସ୍ତେ ଆଗକୁ ଆସୁଛନ୍ତି, ଆପଣ ନୀରବତାର ସହିତ ଠିଆ ହେଇଛନ୍ତି। କିନ୍ତୁ ଆପଣ ପ୍ରଥମେ ଆସିଥିଲେ, ମୁଁ ଦେଖିଛି ନାଇଁ, କହୁଥିଲେ କେମିତି ଯିବି, ଛାଡ଼ୁନାହାନ୍ତି ନା, କିନ୍ତୁ ଆସିଲେ, ପ୍ରଭୁ ଆପଣଙ୍କୁ ଆଣିଲେ। ହେ ମୋର ଦେଖିଲି, ମୁଁ କହିଲି ଆପଣ କାହାକୁ କିଛି କହୁନାହାନ୍ତି, ଯେଉଁମାନେ ଆପଣଙ୍କ ପଛରେ ସିଏ ଆସି କହିଗଲେଣି, କିନ୍ତୁ ଆପଣ ସେମିତି ନୀରବରେ ଠିଆ ହେଇଛନ୍ତି। ଖୁସି ଲାଗିଲା ସେଇଥିପାଇଁ। ଏହା ହିଁ ପ୍ରଭୁଙ୍କ କ୍ଷେତ୍ରରେ ଏ ଭାବ ରହିବା ଦରକାର। ହଉ, ସେଇଥିପାଇଁ ଆପଣଙ୍କର ମହାପ୍ରଭୁ ସୁଯୋଗ ଦେଲେ, କହିଲା ଆରେ ଆରେ ଆରେ, ମୋ ଲୋକଟା ରହିଯାଇଛି। କ'ଣ ହେଲା ଆପଣଙ୍କ ଅନୁଭୂତି?
ମୁଁ ଆଜ୍ଞା ମାସକ ତଳେ ଭୀଷଣ କାଶ ହେଲା, କାଶ ହେଇକିରି ବାନ୍ତି କରି ପକେଇଲି। ଔଷଧ ସେ ଟାଟା ମେଡ଼ିକାଲରୁ ଔଷଧ ଯାଇକି ମୁଁ ଆଣେ। ସେଠୁ ପୁଅ ମୋତେ ଦିନେ କହିଲା, ତମେ ସେ ମାଗଣା ଔଷଧ ଆଣିକିରି ଖାଇକିରି କ'ଣ ଭଲ ହେଇଯିବ? ମୁଁ ସେଇଠୁ କହିଲି, ମୁଁ କହିଲି ଯଦି ମୋ ପ୍ରଭୁ ଠିକ୍ ହେଇଥିବେ, ଜୟ ଜଗନ୍ନାଥ ହେଇଥିବେ, ତାହେଲେ ମୋ କାଶ ନିଶ୍ଚିତ କମିଯିବ, ମୁଁ ଆଉ ଅନ୍ୟ କେଉଁଠିକି ଯିବିନି। ତେଣୁ ସେଇ କଥାରେ ମୁଁ ସେ ଠାକୁରଙ୍କୁ ଡାକିଲି, ଆଉ ଠାକୁର ମୋ ଦେହ ଭଲ କରିଦେଲେ। ମୁଁ ସେଇଠୁ ଦେହ ଭଲ ହେବା ମୁଁ ସେଇଠୁ ଆଜି ଘରକୁ ଗାଁକୁ କେନ୍ଦ୍ରାପଡ଼ା ଯାଇଥାନ୍ତି, ଆଜି ପଳେଇ ଆଇଲି ପୁରୀ। ପୁରୀ ମୋତେ ଠାକୁର ନେଇ ଆଇଲେ। ଏଇ ଅନୁଭୂତି କହିବା ପାଇଁ ପୁରୀ ମୋତେ ଠାକୁର ଆଇଲେ, ମୁଁ ତେଣୁ ଏଠିକି ଆସିଲି। ଆଉ ମୁଁ ପ୍ରଥମେ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ସୀତାରାମ ଅଗ୍ରୱାଲାକୁ ଧନ୍ୟବାଦ ଦେଉଛି, ନମିତା ଅଗ୍ରୱାଲା ଧନ୍ୟବାଦ। ଏ ଟିଭିଟା ଯେଉଁ ଚ୍ୟାନେଲ୍ କରିଛନ୍ତି, ଏ ଚ୍ୟାନେଲ୍ ଦ୍ୱାରା ସାରା ପୃଥିବୀର ଲୋକ ଉପକୃତ ହେଉଛନ୍ତି, ଜଗନ୍ନାଥଙ୍କ ବିଷୟରେ ଜାଣିପାରୁଛନ୍ତି, ଆମର କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ସେ ବିଷୟରେ ସମସ୍ତଙ୍କୁ ଏଇ ଟିଭି ମାଧ୍ୟମରେ ଜଣାଇ ଦେଉଛନ୍ତି। ତେଣୁ ଆମେ ତାଙ୍କ ପାଖରେ ଚିରଋଣୀ। ଆଉ ମୁଁ ବିଶେଷ କ'ଣ କହିବି? ଜୟ ଜଗନ୍ନାଥ।
ଆପଣ ଆରମ୍ଭରୁ ଆସିକି ଶେଷରେ କହିଲେ, ତେଣୁକରି ସେଇ ଧୈର୍ଯ୍ୟ ଆପଣଙ୍କର ବଡ଼, ସେଇ ଧୈର୍ଯ୍ୟ ପାଇଁ ଆମେ ଆପଣଙ୍କ ପାଖରେ ଋଣୀ। ଏମିତି ସବୁ କ୍ଷେତ୍ରରେ ଧୈର୍ଯ୍ୟ ଆସିଲେ ସବୁ କ୍ଷେତ୍ରରେ ସଫଳତା ଆପେ ଆପେ ମହାପ୍ରଭୁ ଦେବେ। ଆପଣଙ୍କ କ୍ଷେତ୍ରରେ କହିବାର ସୁଯୋଗ ମହାପ୍ରଭୁ ହିଁ ଆଣିଦେଲେ।
ବିଶ୍ୱାସ କହ ହିଁ ଜଗନ୍ନାଥ ଦାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।